ଛେଳି ଚରାଇବାକୁ ନେଇ ବିବାଦ, ମହିଳାଙ୍କ ଜୀବନ ନେଇଗଲେ ପଡ଼ୋଶୀ। ହଁ ଆଜ୍ଞା, ସାମାନ୍ୟ ଛେଳି ଚରାଇବା ଘଟଣାକୁ ନେଇ ଚାଲିଯାଇଛି ଜଣେ ମହିଳାଙ୍କ ଜୀବନ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ପ୍ରଥମେ ଯେତେବେଳେ ମହିଳାଙ୍କ ଉପରେ ଆକ୍ରମଣ ହୋଇଥିଲା, ପୁରା ପରିବାର ଲୋକେ ଥାନାରେ ହାଜର ହୋଇଥିଲେ, କିନ୍ତୁ ମାମଲା ରୁଜୁ କରିନଥିଲା ପୋଲିସ। ଓଲଟି ଡାକ୍ତରଙ୍କୁ ଦେଖାଇବା ପାଇଁ ପରାମର୍ଶ ଦେଇ ଛାଡ଼ି ଦେଇଥିଲା। ଆଉ ଦ୍ୱିତୀୟ ଥର ଆକ୍ରମଣରେ ଚାଲିଯାଇଛି ଜୀବନ। ଆଉ ପୁରା ପରିବାର ଲୋକେ ଏବେ ପୋଲିସକୁ କରିଛନ୍ତି ଦାୟୀ। ହଁ ଆଜ୍ଞା, ଏଭଳି ଘଟଣା ଦେଖିବା ପାଇଁ ମିଳିଛି ଉତ୍ତରପ୍ରଦେଶର କାନପୁର ଜିଲ୍ଲାରେ। ଜଣେ ମହିଳାଙ୍କୁ ତାଙ୍କ ପଡ଼ୋଶୀ ପିଟି ପିଟି କରିଛନ୍ତି ହତ୍ୟା। ମହିଳାଙ୍କ ବୟସ ହେଉଛି 55 ବର୍ଷ ଆଉ ନାଁ ହେଉଛି ରାଣୀ ଦେବୀ। ତାଙ୍କର ଦୁଇଟି ଝିଅ ଓ ପାଞ୍ଚ ପୁଅ ଅଛନ୍ତି। ପରିବାର ଲୋକଙ୍କ କହିବା ଅନୁଯାୟୀ, ଗତ 2 ତାରିଖ ରାତିରେ ଛେଳି ଚରାଇବାକୁ ନେଇ ତାଙ୍କର ପଡ଼ୋଶୀ ସତ୍ୟମଙ୍କ ସହ ଯୁକ୍ତିତର୍କ ହୋଇଥିଲା। ବିବାଦ ଆହୁରି ବଢ଼ିଯାଇଥିଲା, ଯାହାଫଳରେ ରାଣୀ ଦେବୀ ଆହତ ହୋଇଥିଲେ। ତାଙ୍କ ଝିଅ ମୌସମୀ ତାଙ୍କୁ ଥାନାକୁ ନେଇଯାଇଥିଲେ, କିନ୍ତୁ ପୋଲିସ ରିପୋର୍ଟ ପଞ୍ଜୀକରଣ କରିବାକୁ ମନା କରିଦେଇଥିଲା ଏବଂ ତାଙ୍କୁ ଡାକ୍ତରୀ ଚିକିତ୍ସା କରିବାକୁ ପରାମର୍ଶ ଦେଇ ଫେରାଇ ଦେଇଥିଲା। ପରିବାର ଚିକିତ୍ସା ପରେ ଘରକୁ ଫେରିବା ପରେ ସତ୍ୟମ ଏବଂ ତାଙ୍କ ପରିବାର ପରଦିନ ସକାଳେ ପୁଣି ଥରେ ସେମାନଙ୍କ ଉପରେ ଆକ୍ରମଣ କରିଥିଲେ। ଏଥର ଅଭିଯୁକ୍ତମାନେ ରାଣୀଦେବୀଙ୍କୁ ନିର୍ମମ ଭାବେ ପିଟିଥିଲେ, ଯାହାଫଳରେ ସେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ନିଆଯାଇଥିଲା, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହି ଘଟଣାରେ କ୍ରୋଧିତ ହୋଇ ପରିବାର ସଦସ୍ୟମାନେ ମୃତଦେହକୁ ଥାନା ସମ୍ମୁଖରେ ରଖି ପୋଲିସ ବିରୋଧରେ ପ୍ରତିବାଦ କରିଥିଲେ। ଝିଅ ମୌସୁମୀ ଅଭିଯୋଗ କରିଛନ୍ତି ଯେ ଯଦି ପୋଲିସ ପ୍ରାରମ୍ଭିକ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ତେବେ ତାଙ୍କ ମାଙ୍କ ଜୀବନ ରକ୍ଷା ହୋଇପାରିଥାନ୍ତା। ଏସ୍ପି ଅଭିଷେକ ପାଣ୍ଡେ କହିଛନ୍ତି ଯେ ପ୍ରାରମ୍ଭିକ ଝଗଡ଼ା ସମ୍ପର୍କରେ ଏକ ରିପୋର୍ଟ ଦାଖଲ କରାଯାଇଥିଲା। ପରେ ମହିଳାଙ୍କ ମୃତ୍ୟୁ ହେବା ପରେ ହତ୍ୟା ଅଭିଯୋଗ ଯୋଡ଼ାଯାଇଥିଲା। ପୋଲିସ ଜଣେ ସନ୍ଦିଗ୍ଧଙ୍କୁ ଗିରଫ କରିଛି ଏବଂ ବାକି ଅଭିଯୁକ୍ତମାନଙ୍କୁ ଖୋଜୁଛି। ସେ କହିଛନ୍ତି ଯେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି ଏବଂ ଦୋଷୀ ସାବ୍ୟସ୍ତ ହୋଇଥିବା ଲୋକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।